ହାଇ ସାଙ୍ଗମାନେ, ମୁଁ ରଞ୍ଜିତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର ହୋମଗାର୍ଡ ଏକ୍ଜାମ ସରିଯାଇଛି। ଯାଇକି ଆମର computer trade test, spoken trade test, ବିଭିନ୍ନ ପ୍ରକାର ଟ୍ରେଡ୍ ଟେଷ୍ଟ ଚାଲିଥିଲା। ତ ଯୋଉ ଆମର କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ଚାଲିଥିଲା, କମ୍ପ୍ୟୁଟର ଯୋଉ କ୍ୱେଶ୍ଚନ ଗୁଡ଼ିକ ଆମର ଭାଇ ଓ ଭଉଣୀମାନଙ୍କୁ ପଚରା ଯାଇଥିଲା, ତ ସେ କ୍ୱେଶ୍ଚନ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଆଣିକି ଆସିଛି। ତ ଦେଖନ୍ତୁ କୋଉ ଟାଇପର କ୍ୱେଶ୍ଚନ ସବୁ ପଚାରିଥିଲେ। ତ ଯୋଉ ଭାଇମାନେ ବି ହୋମଗାର୍ଡରେ ମାନେ ଟ୍ରେଡ୍ ଟେଷ୍ଟରେ ଆମ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ରଖିଛନ୍ତି, ତାଙ୍କ ପାଇଁ ବି ବହୁତ ଏଟା ଇମ୍ପୋର୍ଟାଣ୍ଟ ହବ। ଆପଣମାନେ ଦେଖନ୍ତୁ କୋଉ ଟାଇପର କ୍ୱେଶ୍ଚନ ସବୁ ସେଠି ପଚରା ଯାଇଥିଲା। ତ ଆପଣଙ୍କ ହୋମଗାର୍ଡରେ ବି ନିହାତି ଏଇ ଟାଇପର କ୍ୱେଶ୍ଚନ ଆସିବ। ତ ଆପଣମାନେ କ୍ୱେଶ୍ଚନ ଦେଖିଲେ ହିଁ ଜାଣିପାରିବେ କୋଉ ଟାଇପର କ୍ୱେଶ୍ଚନ ପଡୁଛି ଆଉ ଆସିବ ନେକ୍ସଟ ଆମର ହୋମଗାର୍ଡ ମାନେ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟରେ। ତ ସେଠି ସେ ଭାଇ ଭଉଣୀମାନଙ୍କୁ ଟ୍ରେଡ୍ ଟେଷ୍ଟରେ କ୍ୱେଶ୍ଚନ ପଚରା ଯାଇଥିଲା। ତାପରେ ତାଙ୍କୁ କିଛି ଟାସ୍କ କରିବାକୁ ଦିଆଯାଇଥିଲା, ଯେମିତିକି ଆମର କହିବା ଆମେ ଟାଇପିଂ, ମାନେ ଟାଇପିଂ ଫାଇପିଂ। ତ ଆପଣ ଯେହେତୁ କମ୍ପ୍ୟୁଟର ଟେଷ୍ଟ ରଖିଛନ୍ତି, ତ ଆପଣମାନେ କମ୍ପ୍ୟୁଟରରେ କେତେ ଜାଣିଛନ୍ତି, କେତେ ଏକ୍ସପିରିଏନ୍ସ ଅଛି, କଣ କଣ କରିପାରୁଛନ୍ତି, ଏସବୁ ତ ନିହାତି ଦେଖିବେ ନା ସେମାନେ। ସେଥିପାଇଁ ସେମାନେ ଟାଇପିଂ କରିବାକୁ ଦେଇଥିଲେ, ୱାର୍ଡ ଫାର୍ଡ ଲେଖିବାକୁ ଇତ୍ୟାଦି ସବୁ ମାନେ ଟାସ୍କ ଦେଇଥିଲେ। ତ ସେଇ ହିସାବରେ କିଏ କେତେ ସ୍ପିଡରେ କରିପାରୁଛି, କେତେ କମ ସମୟରେ, କେତେ ଜାଣିছে କମ୍ପ୍ୟୁଟର ହିସାବରେ, ସେଇ ସବୁ ଜାଣିବା ପାଇଁ ସେମାନେ ଏସବୁ ଟାସ୍କ ଦେଇଥିଲେ। ତ ଯୋଉ କ୍ୱେଶ୍ଚନ ଗୁଡ଼ିକ ସେମାନେ ପଚାରିଥିଲେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର କମ୍ପ୍ୟୁଟର ଟେଷ୍ଟରେ ଭାଇ ଭଉଣୀମାନଙ୍କୁ, କ୍ୱେଶ୍ଚନ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଆଣିକି ଆସିଛି। ତ ଚାଲନ୍ତୁ ଟୋଟାଲ ଡିସ୍କସ୍ କରିବା। ତ ଆପଣଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ ହବ, ଯେହେତୁ କୋଉ ଟାଇପର କ୍ୱେଶ୍ଚନ ଆସିଛି ଆପଣ ଜାଣିଲେ ନିହାତି ପ୍ରିପେୟାର ହେଇକି ଯିବେ ସେଇ ଟାଇପର କ୍ୱେଶ୍ଚନ ପଢିକି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ଦେଖନ୍ତୁ, ବେଶୀ ହାର୍ଡ ବି ନାହିଁ, ଇଜି କ୍ୱେଶ୍ଚନ ଗୁଡା ହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1, ତ what is computer? ତ ଏ କ୍ୱେଶ୍ଚନ ପଚାରିଥିଲା। ତ ଏର ଆନ୍ସର କଣ ହେଇଯିବ ସାଙ୍ଗମାନେ ନା କମ୍ପ୍ୟୁଟର ହଉଛି an electrical machine that manipulates information or data। ତ ଏମିତି ଆନ୍ସର ଏମିତି ହବ। ତ ଏମିତି ଏଇ କ୍ୱେଶ୍ଚନ ପଚାରିଥିଲେ। ଆଉ 2 ନମ୍ବର କ୍ୱେଶ୍ଚନ କୁ ଯିବା। How many key in computer? ତ ଏଇଟା ପଚାରିଯାଇଥିଲା। ଆପଣମାନେ ତ ଜାଣିଛନ୍ତି ନା କମ୍ପ୍ୟୁଟର ଆମର କେତେଟା କି ଅଛି ନା 104ଟା କି ଅଛି। ଏସବୁ ବହୁତ ଇଜି କ୍ୱେଶ୍ଚନ। ଯେହେତୁ ଆପଣମାନେ କମ୍ପ୍ୟୁଟର ପାଇଁ ପ୍ରିପେୟାର ହଉଛନ୍ତି, କମ୍ପ୍ୟୁଟର ସବୁ ପଢୁଛନ୍ତି ଜିକେ, ତ ଆପଣମାନେ ତ ଏସବୁ ଜାଣିଥିବେ, ପୁରା ଇଜି କ୍ୱେଶ୍ଚନ। ତ 3 ନମ୍ବର କ୍ୱେଶ୍ଚନ କୁ ଯିବା। How many function key in computer? ତ କମ୍ପ୍ୟୁଟର ଆମର କେତେଟା ଫଙ୍କସନ କି ଅଛି ସାଙ୍ଗମାନେ? ତ 12ଟା ଆମର ଫଙ୍କସନ କି ଅଛି କମ୍ପ୍ୟୁଟରରେ। ତ 4 ନମ୍ବର କ୍ୱେଶ୍ଚନ କୁ ଯିବା। A collection worksheet is called? ତ ଗୋଟେ ମାନେ ୱାର୍କସିଟ ର କଲେକ୍ସନ ଟାକୁ ଆମର କଣ କୁହାଯାଏ ନା ୱାର୍କ ବୁକ୍ କୁହାଯାଏ ସାଙ୍ଗମାନେ। ତ 5 ନମ୍ବର କ୍ୱେଶ୍ଚନ କୁ ଯିବା। What is brain of computer? ଏଇଟା ତ ସାଙ୍ଗମାନେ କହିବାକୁ ଗଲେ ସବୁଠୁ ସହଜ କ୍ୱେଶ୍ଚନ। ତ ସମସ୍ତେ ଏଟାକୁ ଜାଣିଥିବେ। ଏମିତି ନାହିଁ କି ଇଏ କେହି କ୍ୱେଶ୍ଚନ କୁ ଜାଣିନଥିବେ, ସେମିତି ନାହିଁ। ସମସ୍ତେ ହିଁ ଏଇ କ୍ୱେଶ୍ଚନ କୁ ଜାଣିଥିବେ ମତେ ଲାଗୁଛି। ତ what is brain of computer? Computer brain ହଉଛି କଣ ନା CPU। CPU, computer brain ହଉଛି ଆମର CPU। ତ ନେକ୍ସଟ ଦେଖନ୍ତୁ, 6 ନମ୍ବର ଅଛି, CPU full form କଣ? CPU ର ଫୁଲ ଫର୍ମ ଟା ଆମର କଣ? ତ CPU ର ଫୁଲ ଫର୍ମ ଟା ସାଙ୍ଗମାନେ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ। କିଏ କିଏ ଆମର ଲେଖି ଦେଇଥାନ୍ତି ପ୍ରୋସେସିଂ ୟୁନିଟ। ତ ଏଇଟା ପ୍ରୋସେସିଂ ୟୁନିଟ ହବନି ସାଙ୍ଗମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ। ତ 7 ନମ୍ବର କ୍ୱେଶ୍ଚନ କୁ ଯିବା। What is the intersection of a column and a row on worksheet called? ତ ଗୋଟେ ଆମର କଲମ ଏବଂ ରୋ ର ୱାର୍କସିଟ ଟାକୁ ଯୋଉ ଆମର ଇଣ୍ଟରସେକ୍ସନ ଟା ଗୋଟେ କଲମ ଏବଂ ରୋ ର ସେ ଗୋଟେ ୱାର୍କସିଟ ଉପରେ, ସେଟାକୁ କଣ କୁହାଯାଏ? ସେଟାକୁ ଆମର ସେଲ୍ କୁହାଯାଏ ସାଙ୍ଗମାନେ। ତାର ଆନ୍ସର ହେଇଯିବ ସେଲ୍। ତ ଆମେ 8 ନମ୍ବର କ୍ୱେଶ୍ଚନ କୁ ଯିବା। What number is binary number? ତ 0.1 କୁ ନମ୍ବରକୁ ଆମର କଣ କୁହାଯାଏ ସାଙ୍ଗମାନେ? ତ ବାଇନାରୀ ନମ୍ବର କୁହାଯାଏ। ତ 9 ନମ୍ବର କ୍ୱେଶ୍ଚନ କୁ ଯିବା। ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ୟୁଜ କଣ? ତ ପ୍ରଥମ ଜେନେରେସନ କମ୍ପ୍ୟୁଟର, ଯୋଉ ଫାର୍ଷ୍ଟ ଜେନେରେସନରେ କୋଉ କମ୍ପ୍ୟୁଟର ଆମର ୟୁଜ କରାଯାଇଥିଲା ନା ସାଙ୍ଗମାନେ? ଏଇଟା ଆନ୍ସର ହେଇଯିବ ସାଙ୍ଗମାନେ ଆମର ଭ୍ୟାକ୍ୟୁମ ଟ୍ୟୁବ୍ସ। ତ ଆମେ 10 ନମ୍ବର କ୍ୱେଶ୍ଚନ କୁ ଯିବା friends. Who is the founder of Microsoft? ତ ଫାଉଣ୍ଡର ଆମର ମାଇକ୍ରୋସଫ୍ଟ ର ଫାଉଣ୍ଡର କିଏ ନା ସାଙ୍ଗମାନେ? ବିଲ୍ ଗେଟ୍ସ ଆମର ଫାଉଣ୍ଡର ମାଇକ୍ରୋସଫ୍ଟ ର। ତ 11 ନମ୍ବର କ୍ୱେଶ୍ଚନ କୁ ଯିବା friends. Which is the more powerful computer? ତ ଚାରିଟା ଆନ୍ସର ତ ଦିଆହେଇଥାଏ। ତ ଆପଣମାନେ ଏଇ ଚାରିଟା କୋଉଟା ହବ ନା ସାଙ୍ଗମାନେ? Super computer. Super computer ହଉଛି ଆମର ମୋଷ୍ଟ ପାୱାରଫୁଲ କମ୍ପ୍ୟୁଟର। ତ ସାଙ୍ଗମାନେ, ଏସବୁ କ୍ୱେଶ୍ଚନ ପଚାରିଥିଲେ ଆମର ନୟାଗଡ଼ ହୋମଗାର୍ଡ ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ। ତ ଯୋଉ ଭାଇମାନେ ବି ଦେଖୁଛନ୍ତି ଅଦର ଡିଷ୍ଟ୍ରିକ୍ଟରୁ, ତ ଆପଣମାନେ ଜାଣିଲେ କୋଉ ଟାଇପର କ୍ୱେଶ୍ଚନ ସବୁ ପଚରା ଯାଇଥିଲା। ତ ଆପଣମାନଙ୍କୁ ଏଇ ଟାଇପର କ୍ୱେଶ୍ଚନ ପଡିବ, ତ ଆପଣମାନେ ଅନୁମାନ କରିପାରୁଥିବେ କୋଉ ଟାଇପର ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ପଚରାଯିବ। ତ ମାନେ ଆପଣମାନେ ଅନୁମାନ କରିପାରୁଥିବେ। ତ ସେଇ ହିସାବରେ କମ୍ପ୍ୟୁଟର କ୍ୱେଶ୍ଚନକୁ ଟିକେ ଦେଖିକି ପ୍ରିପେୟାର ହେଇକି ଯିବେ, ନିହାତି ଭଲ ହବ। ତ ରହୁଛି ସାଙ୍ଗମାନେ।